ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେ ଆମେ ଆମ ନୀତିଦିନର ଖାଇବା ପିଇବା ଯଦି ନିୟମ ଅନୁସାରେ କରିବା, ତେବେ ଆମ ଜୀବନ ସୁସ୍ଥ, ଶୃଙ୍ଖଳିତ ଓ ସଫଳତାପୂର୍ଣ୍ଣ ହେବ। କାରଣ ପାଣି ଯେପରି ହୋଇଥାଏ, ବାଣୀ ସେପରି ହୋଇଥାଏ। ଅନ୍ନ ଯେପରି ହୋଇଥାଏ, ବର୍ଣ୍ଣ ସେପରି ହୋଇଥାଏ। ବର୍ଣ୍ଣ ଅର୍ଥାତ୍ ଏଠାରେ କଳା ଗୋରାକୁ ନୁହେଁ, ବରଂ ମଣିଷର ଅସ୍ତିତ୍ୱକୁ ବୁଝାଉଛି। ତେବେ ଆସନ୍ତୁ ଜାଣିବା ଭୋଜନ କିପରି ଆମ ଜୀବନକୁ ସଫଳ କରିଥାଏ ଓ ତାର ନିୟମ କିପରି ହେବା ଆବଶ୍ୟକ। ଏହା ଜାଣିବା ଆମ ବୈଦିକ ଶାସ୍ତ୍ରରୁ। ଭୋଜନର 12 ନିୟମ, ଯାହା ଶାସ୍ତ୍ରରେ ଲେଖାଯାଇଛି। ପ୍ରଥମ ନିୟମ, ଖାଦ୍ୟକୁ କେବେ ଶୋଇକରି, ଠିଆ ହୋଇ ବା ଚାଲି ଚାଲି ଖାଇବା ଉଚିତ ନୁହେଁ। ଖାଦ୍ୟ ସବୁବେଳେ ତଳେ ବସି ଓ ଥାଳିକୁ ମଧ୍ୟ ତଳେ ରଖି ଖାଇବା ଉଚିତ। ଆମେ ଶୋଇକରି ଖାଇଲେ ଆମ ବ୍ଲଡ଼ ସାର୍କୁଲେସନ୍ ଧୀର ହୋଇଯାଏ। ଠିଆ ହୋଇ ଚାଲିକରି ଖାଇଲେ ବ୍ଲଡ଼ ସାର୍କୁଲେସନ୍ ପୁରା ଶରୀରରେ ବଢ଼ିଯାଇଥାଏ। କିନ୍ତୁ ତଳେ ଚକା ପକାଇ ବସି ଖାଇଲେ ସବୁଠାରୁ ବଡ଼ ଫାଇଦା ଏହା ହୋଇଥାଏ, ଆମ ଶରୀରର ଅଧା ଅର୍ଥାତ୍ ଗୋଡ଼ ଭାଗ ଦବି ଯାଇଥାଏ ଆଉ ବ୍ଲଡ଼ ସାର୍କୁଲେସନ୍ ବଡ଼ ଭାଗ ପେଟ ଆଡ଼କୁ ହୋଇଯାଏ, ଯେମିତି ଖାଇବା ସମୟରେ ହେବା କଥା। ଏହାଛଡ଼ା ତଳେ ଥାଳି ରଖିବା ହେତୁ ଆମକୁ ବାରମ୍ବାର ନଇଁବାକୁ ପଡ଼ିଥାଏ, ପୁଣି ସିଧା ହେବାକୁ ପଡ଼ିଥାଏ। ଏହାଦ୍ୱାରା ପେଟ ବାରମ୍ବାର ଜାକି ହୁଏ ଓ ପୁଣି ରିଲାକ୍ସ ହୁଏ। ଏହାଦ୍ୱାରା ଆମ ପାଚନ କ୍ରିୟା ଆରମ୍ଭ ହୋଇଯାଏ। କନଷ୍ଟିପେସନ୍ କେବେ ହୁଏ ନାହିଁ, ଯଦି ଥାଏ ଭଲ ହୋଇଯାଏ। ତଳେ ବସି ଖାଇବା ଦ୍ୱାରା ଆପଣ ଚାହିଁଲେ ବି ଅଧିକ ଖାଦ୍ୟ ଖାଇପାରିବେ ନାହିଁ। ଯଦି ଖାଇବେ, ତେବେ ନିଶ୍ୱାସ ନେବାକୁ କଷ୍ଟ ହୋଇଥାଏ। ଖାଇବା ନିୟମ ହେଉଛି ଚାରି ଭାଗ ହିସାବ କଲେ ଅଧା ପେଟ ଖାଇବା, ଆଉ ଗୋଟିଏ ଭାଗ ପାଣି, ଆଉ ଗୋଟିଏ ଭାଗ ପବନ ପାଇଁ ଖାଲି ରହିବା ଦରକାର। ଯଦି ଆପଣ ନିଜର ଓଜନ ନିୟନ୍ତ୍ରିତ ରଖିବାକୁ ଚାହୁଁଛନ୍ତି, ତ କେବଳ ତଳେ ଥାଳି ରଖି ବସି ଖାଇବା ଆରମ୍ଭ କରିଦେବା ଉଚିତ। ଚେୟାରରେ ବସି ଖାଇବା ଦ୍ୱାରା ପାଚନ ତନ୍ତ୍ର ଓ ପ୍ରଜନନ ତନ୍ତ୍ର ସମ୍ବନ୍ଧୀୟ ସବୁ ପ୍ରକାର ରୋଗ ଧୀରେ ଧୀରେ କରି ହେବା ଆରମ୍ଭ ହୋଇଯାଏ। ଦ୍ୱିତୀୟ ନିୟମ, ଖାଇବା ପୂର୍ବରୁ ହାତ ଗୋଡ଼ ମୁହଁ ଧୋଇ ନେବା ଆବଶ୍ୟକ ଏବଂ ଖାଇବା ପୂର୍ବରୁ ଦୁଇ ଘୁଟ ପାଣି ମୁହଁରେ ନେଇ 32 ଥର କୁଳୁ କୁଳୁ କରି ତାକୁ ପିଇ ନେବା ଉଚିତ। ଯେବେ ବି ପାଣି ପିଇବେ, ପାଣିକି ପାଟିରେ 10ରୁ 15 ଥର କୁଳୁ କୁଳୁ କରି ଢୁକେ ଢୁକେ କରି ପିଇବା ଉଚିତ। କାହିଁକି ନା ଆୟୁର୍ବେଦରେ ପାଣିକୁ ଖାଇଲା ପରି ଗ୍ରହଣ କରିବ। ଖାଦ୍ୟକୁ ଚୋବାଇ ଚୋବାଇ ପାଣି କରି ଖାଇ ନେବା ଉଚିତ। ଏହା କରିବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ। ତୃତୀୟ ନିୟମ, ଖାଦ୍ୟ ବହୁତ ଗରମ ଥିବା ଅବସ୍ଥାରେ ଖାଇବ ନାହିଁ, କାରଣ ଏହା ଦାନ୍ତ ପାଇଁ ଓ ପେଟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବହୁତ ଗରମ ଖାଇବା ଯୋଗୁଁ ଦାନ୍ତ ମୂଳ ଦୁର୍ବଳ ହୋଇଯାଏ। ବହୁତ ଗରମ ଖାଇବା ଯୋଗୁଁ ପିତ୍ତ ବୃଦ୍ଧି ହୋଇ ଏସିଡ଼ିଟି ହୋଇଥାଏ। ଏହା ବାରମ୍ବାର ହେବା ଯୋଗୁଁ ଅଲସର ହୋଇଯାଏ। ଖାଦ୍ୟର ତାପ ସେତିକି ରହିବା ଦରକାର, ଯେତିକି ଆମ ଶରୀରର ତାପମାନ ହୋଇଥାଏ। ଏପରି କଲେ ଖାଦ୍ୟ ଶୀଘ୍ର ଓ ସହଜରେ ହଜମ ହୋଇଯାଏ। ଚତୁର୍ଥ ନିୟମ, ଭୋଜନ କରିବା ସମୟରେ ପ୍ରଥମେ ମିଠା ଜିନିଷ ଖାଇବା ଉଚିତ, ତାପରେ ଲୁଣିଆ, ଖଟା ଓ ଶେଷରେ ପିତା ଓ ରାଗ ଖାଇବା ଉଚିତ। କାହିଁକି ନା ଯେତେବେଳେ ଆମକୁ ଭୋକ ଲାଗିଥାଏ, ସେତେବେଳେ ଆମ ପିତ୍ତ ବଢ଼ିଥାଏ, ତ ଆମେ ସେତେବେଳେ ମିଠା ଖାଇଲେ ତାହା ସୁଖଦାୟୀ ହୋଇଯାଏ। ତେବେ ପିତ୍ତକୁ ହିତକାରକ କରିବା ପାଇଁ ଲୁଣିଆ ଓ ଖଟା ଜିନିଷ ଖାଇବା ଉଚିତ, କାରଣ ଖଟା ଓ ଲୁଣିଆ ଜିନିଷ ପିତ୍ତବର୍ଦ୍ଧକ ଓ ଖାଦ୍ୟକୁ ହଜମ କରିଥାଏ। ଯେତେବେଳେ ଆମେ ଖାଇବା ଖାଇସାରିଥାନ୍ତି, ଆମ ପେଟ ଭରି ଯାଇଥାଏ, ସେତେବେଳେ କଫରେ ପ୍ରବଳତା ଆସିବା ଆରମ୍ଭ ହୋଇଯାଏ। ତେଣୁ ତାର ଶମନ ପାଇଁ ପିତା ଓ ରାଗ ଖାଇବା ଦରକାର। କିନ୍ତୁ ଖାଦ୍ୟ ଖାଇବା ପରେ ଯେଉଁମାନେ ମିଠା ଖାଇଥାନ୍ତି, ସେତିକି କ୍ୟାଲୋରୀର ଶୁଦ୍ଧ ଚର୍ବି ସିଧା ସିଧା ଶରୀରରେ ଚଢ଼ାଇଥାନ୍ତି। ଏଥିରୁ ବଞ୍ଚିବା ପାଇଁ ହେଲେ ମିଠା ପଦାର୍ଥ ଖାଇବା ଆରମ୍ଭରୁ ଖାଇବା ଶରୀର ପାଇଁ ଭଲ ହୋଇଥାଏ। ଆପଣ ଯେଉଁ ପ୍ରକାରର କାମ କରିଥାନ୍ତୁ ନା କାହିଁକି, ସାଧାରଣତଃ ସାତ୍ତ୍ୱିକ ଭୋଜନ ନେବା ଉଚିତ। ମା କ୍ଷୀର ପରେ ଯଦି କୌଣସି ଖାଦ୍ୟରେ ପୋଷଣ ଭରି ରହିଥାଏ, ତ ତାହା ହେଉଛି ଅଙ୍କୁରିତ ଆହାର। ସବୁବେଳେ ସାତ୍ତ୍ୱିକ ଭୋଜନ କରିବା କଥା ନୁହେଁ। ସପ୍ତାହରେ ଥରେ ରାଜସିକ ଭୋଜନ କରିବା ଆବଶ୍ୟକ, ଆଉ ଥରେ ତାମସିକ ଭୋଜନ ଅର୍ଥାତ୍ ମାଛ, ମାଂସ, ଅଣ୍ଡା ଇତ୍ୟାଦି କରିବା ଆବଶ୍ୟକ। କାହିଁକି ନା ଆୟୁର୍ବେଦ ଅନୁସାରେ ସୃଷ୍ଟିରେ ଏମିତି କିଛି ଜିନିଷ ନାହିଁ, ଯାହା ଠିକ୍ ମାତ୍ରାରେ ସେବନ କରିବ ଓ ସ୍ୱାସ୍ଥ୍ୟରେ ଲାଭ ହେବ ନାହିଁ। ଷଷ୍ଠ, ଖାଦ୍ୟ ସବୁବେଳେ ଲୁହାର ମୋଟା କଡ଼େଇରେ ବନାଇବା ଉଚିତ। ପାଣି ସବୁବେଳେ ତମ୍ବା ଅବା କଂସା ପାତ୍ରରେ ପିଇବା ଦରକାର। ଖାଦ୍ୟ ସବୁବେଳେ କଂସା ବାସନରେ ଖାଇବା ଆବଶ୍ୟକ। ଲୁହାର ମୋଟା କଡ଼େଇରେ ଖାଇବା ତିଆରି କଲେ ଖାଦ୍ୟରେ ଭଲ ପରିମାଣର ଆଇରନ୍ ମିଳିଥାଏ, ଯେଉଁଥିରେ ହିମୋଗ୍ଲୋବିନ୍ ବଢ଼ିଥାଏ, ଯାହା ବିନା ଶରୀରରେ ଅକ୍ସିଜେନ୍ ତା କାମ କରିପାରେ ନାହିଁ। କଂସା ବାସନ ତ୍ରିଦୋଷ ଶାମକ ହୋଇଥାଏ, ଯଥା ବାତ, ପିତ୍ତ ଓ କଫକୁ ସନ୍ତୁଳିତ କରିଥାଏ ଓ ତମ୍ବା ଗୁଣ ବର୍ଦ୍ଧକ ଓ ଗୁଣ ସଂରକ୍ଷଣ କରିଥାଏ। ସମୟ ଅନୁସାରେ ଖାଇବାରେ ବଡ଼ ଫାଇଦା ହୋଇଥାଏ। ଏହା ପାଚନ କରିବା ପାଇଁ ପ୍ରସ୍ତୁତ ଥାଏ। ଠିକ୍ ସମୟରେ ନ ଖାଇବା ଦ୍ୱାରା ଚର୍ବି ବୃଦ୍ଧି ହୋଇଥାଏ।
ସାଧାରଣ ସୁସ୍ଥ ମଣିଷ ଦିନକୁ ଦୁଇଥର ଭୋଜନ କରିବା ଆବଶ୍ୟକ। କିନ୍ତୁ ବିମାର ବ୍ୟକ୍ତି, ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି, ଯୁବକ ଓ ଗର୍ଭବତୀ ସ୍ତ୍ରୀ ଦିନକୁ ଚାରିଥର ଖାଇବା ଆବଶ୍ୟକ। ଭୋଜନର ଜରୁରୀ ନିୟମ ଏହା ଯେ ରାତ୍ରି ଭୋଜନ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କରିନେବା ଆବଶ୍ୟକ। ସୂର୍ଯ୍ୟ ଅସ୍ତ ପରେ ଭୋଜନ କରିବା ଅନୁଚିତ। ଅଷ୍ଟମ, ଭୋଜନ ପରେ ଘୋଳ ଦହି ପିଇବା ଉଚିତ। ଦିନର ଶେଷରେ ଅର୍ଥାତ୍ ଶୋଇବା ସମୟରେ କ୍ଷୀର ପିଇବା ଉଚିତ। ସୂର୍ଯ୍ୟ ଉଦୟ ହେବା ପରେ ପାଣି ପିଇବା ଉଚିତ। ଘୋଳ ଦହି ଖାଦ୍ୟ ହଜମ କରିଥାଏ, ଜୀବାଣୁ ଭାଇରସକୁ ମାରିଥାଏ। ତେଣୁ ଖାଦ୍ୟ ଖାଇବା ପରେ ଘୋଳ ଦହି ପିଇବା ଆବଶ୍ୟକ। ରାତ୍ରି ଖାଦ୍ୟ ଶୀଘ୍ର ଖାଇବା ଦ୍ୱାରା ଶୋଇବା ସମୟରେ ଭୋକ ଲାଗିଥାଏ। ସେହି ସମୟରେ କ୍ଷୀର ପିଇଲେ ବଳ, ବୀର୍ଯ୍ୟ ଓ ଓଜରେ ବୃଦ୍ଧି ହୋଇଥାଏ। ମନେ ରଖ, କିଛି ଲୋକେ ରାତ୍ରି ଖାଇବା 9ଟାରେ ଖାଇ 10ଟାରେ କ୍ଷୀର ପିଇଥାନ୍ତି। ଏହା କରିବା ଦ୍ୱାରା ବଳ ବୀର୍ଯ୍ୟ ବୃଦ୍ଧି ହୁଏ ନାହିଁ, ବରଂ ଏସିଡ଼ିଟି ହୋଇଥାଏ। ଖାଇବାର 4 ଘଣ୍ଟାର ଗ୍ୟାପ୍ ରହିବା ଦରକାର। ନବମ, ରାତି ସାରା ତମ୍ବା ଜଗରେ 1.5 ଲିଟର ପାଣି ରଖି ସୂର୍ଯ୍ୟ ଉଦୟ ସମୟରେ ତାହାକୁ କୁଳୁକୁଳୁ କରି ପିଇଲେ ଓ ଢୁକେ ଢୁକେ ପିଇବା ଉଚିତ। ଆୟୁର୍ବେଦରେ ଏହାକୁ ଉଷାପନ କୁହାଯାଏ। ଦଶମ ନିୟମ, ଖାଦ୍ୟ ଖାଇବା ସମୟରେ ସବୁ ପ୍ରକାର ନକାରାତ୍ମକ ଭାବନାକୁ ଯଥା କାମ, କ୍ରୋଧ, ମୋହ, ଲୋଭ, ଈର୍ଷା, ଭୟ, ଦ୍ୱେଷକୁ ତ୍ୟାଗ କରି ପ୍ରସନ୍ନ ମନରେ ଭୋଜନ କରିବା ଆବଶ୍ୟକ। ଭୋଜନ କରିବା ସମୟରେ ଯେଉଁ ପ୍ରକାର ଭାବନା ରହିବ, ତାହା ସେତେ ପର୍ଯ୍ୟନ୍ତ ଅର୍ଥାତ୍ ଭୋଜନର ପୁରା ସାର୍କିଲ୍ କମ୍ପ୍ଲିଟ୍ ନ କରିଛି, ଅର୍ଥାତ୍ ଭୋଜନରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର, ଏପରି ପୁରା ସାର୍କିଲ୍ କମ୍ପ୍ଲିଟ୍ କଲା ପରେ ଯେ ପର୍ଯ୍ୟନ୍ତ ଭୋଜନ ମଳମୂତ୍ର ବାଟ ଦେଇ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ପିତ୍ତକୁ କୁପିତ କରିଦିଏ, ଅର୍ଥାତ୍ ସେ ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ମିଳିପାରେ ନାହିଁ। ଏକାଦଶ, ପରସା ଯାଇଥିବା ଭୋଜନକୁ କେବେ ନିନ୍ଦା କର ନାହିଁ। ସ୍ୱାଦିଷ୍ଟ ହୋଇଥାଉ ବା ନ ହୋଇଥାଉ, ଭୋଜନକୁ ସବୁବେଳେ ସମ୍ମାନ ଭାବ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ବିନା ଶବ୍ଦ କରି ପ୍ରସନ୍ନ ହୋଇ ଗ୍ରହଣ କରିବା ଉଚିତ। ଯେଉଁ ଭୋଜନକୁ ନିନ୍ଦା କରି ଖିଆଯାଏ, ସେହି ଭୋଜନ ଖାଇବା ଲୋକକୁ ଖାଇଯାଏ, ଅର୍ଥାତ୍ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ସବୁବେଳେ ହେଉଥାଏ। ଏହା ଦେଖିଥିବ ଯେ ଯାହାକୁ ଖାଇବାକୁ ମିଳେ ନାହିଁ, କେବଳ ରୋଟି ଡାଲିକୁ ମଧ୍ୟ ସେ ଖୁସି ହୋଇ ଖାଇଥାନ୍ତି। ସେ ଶୀତ, ଖରା, ବର୍ଷା ଆଦି କେଉଁ ପ୍ରକାର ପାଗ ହେଉନା କାହିଁକି, ତାଙ୍କୁ ଜ୍ୱର ଟିକେ ହୁଏ ନାହିଁ। କିନ୍ତୁ ଯେଉଁମାନେ ଖାଇବାକୁ ବାହୁନି ହୁଅନ୍ତି, ନଖରା ଦେଖାନ୍ତି, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରୋଗ, ଆଲର୍ଜି ଆଦି ହୋଇଥାଏ। ଦ୍ୱାଦଶ ନିୟମ, କେଉଁ ଲୋକଙ୍କ ଠାରୁ ଭୋଜନ କରିବ ନାହିଁ। ତାଙ୍କଠାରୁ ଯିଏ ନିଜେ ସେହି ଭୋଜନ କରେ ନାହିଁ, ତାଙ୍କଠାରୁ ଯିଏ ତୁମକୁ ପ୍ରେମ କର ନାହିଁ, କାରଣ ହୁଏତ ସେ ଆପଣଙ୍କ ଭୋଜନରେ କିଛି ମିଶାଇ ପାରନ୍ତି। ଯିଏ ରୋଗାଗ୍ରସ୍ତ ଅଛନ୍ତି, ଯିଏ ଅପବିତ୍ର ଅଛି, ଯିଏ ନିଜେ ଭୋକରେ ଅଛି, କାରଣ କିଏ ନଜର ଲଗାଇ ପାରନ୍ତି, କିଏ ମନ୍ଦ ବିଚାର କରିପାରନ୍ତି, ଯାହାର ଉଦ୍ଦେଶ୍ୟ ଭଲ ନଥାଏ, ଏପରି ଲୋକଙ୍କ ଠାରୁ ଖାଦ୍ୟ ଖାଇଲେ ହଜମ ହୋଇନଥାଏ। ଏହା ଆପଣ ଆପଣଙ୍କ ଗୁରୁଜନମାନଙ୍କ ଠାରୁ ପୂର୍ବରୁ ଶୁଣିଥିବେ। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଖାଦ୍ୟ ଖାଆନ୍ତି ନାହିଁ। ଭୋଜନ ତିଆରି କରୁଥିବା ଲୋକର, ଭୋଜନ ବାଢ଼ୁଥିବା ଲୋକର, ଭୋଜନ ଦେଖୁଥିବା ଲୋକର, ଭୋଜନ ଗ୍ରହଣ କରୁଥିବା ଲୋକର ଭାବନାର ପ୍ରଭାବ ଭୋଜନ ଉପରେ ପଡ଼ିଥାଏ। ଏଥିପାଇଁ ଭୋଜନ ଯଦି ହୋଇପାରିବ, ନିଜ ମା, ନିଜ ଭଉଣୀ, ସ୍ତ୍ରୀ, ଝିଅ ଓ ବୋହୂ ହାତରୁ ଖାଇବା ଉଚିତ। ବାହାରେ ରହିଲେ ଖାଦ୍ୟ ନିଜେ ତିଆରି କରି ଖାଇବା ଉଚିତ। ଏହି ନିୟମ ଗୁଡ଼ିକୁ ମାନି ଚଳିଲେ ଜୀବନରେ ଉନ୍ନତି, ସଫଳତା ମିଳିଥାଏ। କାହିଁକି ନା ଯେବେ ଆମେ ଭଲ ଖାଦ୍ୟ ଖାଇଥାଉ ତ ଆମେ ରୋଗରେ ପଡ଼ନ୍ତି ନାହିଁ। ସୁସ୍ଥ ରହିବା ଦ୍ୱାରା ଆମ ମନ ପ୍ରସନ୍ନ ରୁହେ। ମନ ପ୍ରସନ୍ନ ରହିଲେ କାମରେ ମନ ଲାଗେ। ମନ ଲଗେଇ କରିଥିବା କାମ ସଫଳତା ନିଶ୍ଚିତ ଆଣିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।